ଇଣ୍ଡି ମେଣ୍ଟକୁ ଦିଲ୍ଲୀରେ ଜୋରଦାର ଝଟକା। ଏକାକୀ ଲଢ଼ିବାକୁ କେଜରିୱାଲଙ୍କ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବାକୁ ଘୋଷଣା କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଚର୍ଚ୍ଚା ହେଉଥିଲା, କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟରେ ଆମ୍ ଆଦମୀ ପାର୍ଟି ଏକ ସହଯୋଗୀ ଦଳ ହୋଇଥିବାରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣା ହୋଇପାରେ। ହେଲେ ସମସ୍ତ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଦିଲ୍ଲୀର ସମସ୍ତ 70 ଆସନରେ ପ୍ରାର୍ଥୀ ଦେବ ଆପ୍। ଇଣ୍ଡି ମେଣ୍ଟ ସହଯୋଗୀ କଂଗ୍ରେସ ସହ ହେବ ନାହିଁ ଆସନ ବୁଝାମଣା। ଏଯାଏଁ ଘୋଷଣା ହୋଇନାହିଁ ନିର୍ବାଚନ ତାରିଖ। 14 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି।
सर, विधानसभा चुनाव की अब सुगबुगाहट शुरू हो गई है, गठबंधन की लगातार बातें चल रही हैं, तो क्या दिल्ली में गुंजाइश?
दिल्ली में कोई गठबंधन नहीं होगा।
ଦିଲ୍ଲୀରେ ଆଗାମୀ ଫେବୃଆରୀ ମାସରେ ବିଧାନସଭା ନିର୍ବାଚନ ହେବ। ହେଲେ ଏଯାଏଁ ନିର୍ବାଚନ ତାରିଖ ଘୋଷଣା କରିନାହାନ୍ତି ନିର୍ବାଚନ କମିଶନ। ତଥାପି ରାଜନୈତିକ ଦଳଗୁଡ଼ିକ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏପଟେ ଆମ୍ ଆଦମୀ ପାର୍ଟି ସମସ୍ତ ଆସନ ଅର୍ଥାତ୍ 70ଟି ଆସନରେ ପ୍ରାର୍ଥୀ ଦେବା ନେଇ ସ୍ପଷ୍ଟ କରିଦେଇଛି।
କୁହାଯାଉଛି, ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନକୁ ଦେଖି ଏଭଳି ନିଷ୍ପତ୍ତି କରିଛନ୍ତି କେଜରିୱାଲ। ମହାରାଷ୍ଟ୍ର ବିଧାନସଭାର 288 ଆସନରୁ 101ଟିରେ ଲଢ଼ି ମାତ୍ର 16ଟି ପାଇଛି କଂଗ୍ରେସ। ହରିୟାଣାରେ 90 ଆସନରୁ 89ଟିରେ ଲଢ଼ି 37ଟି ଜିତିବାରେ ସମର୍ଥ ହୋଇଛି କଂଗ୍ରେସ ଦଳ। ହରିୟାଣାରେ କଂଗ୍ରେସ ସହ ଆସନ ବୁଝାମଣା କରି ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁଥିଲା ଆମ୍ ଆଦମୀ ପାର୍ଟି। ହେଲେ ଏଥିରେ ରାଜି ହୋଇନଥିଲେ ରାହୁଲ ଗାନ୍ଧୀ। ଆଉ ସମାନ ଢଙ୍ଗରେ ଦିଲ୍ଲୀରେ କଂଗ୍ରେସକୁ ଆସନ ଛାଡ଼ିବା ପାଇଁ ରାଜି ହୋଇନାହାନ୍ତି କେଜରିୱାଲ। ଶନିବାର ସାମ୍ବାଦିକ ସମ୍ମିଳନୀରେ ଏନେଇ ଆପ୍ ମୁଖ୍ୟଙ୍କ ସଂକେତ ପରେ କଂଗ୍ରେସ ମଧ୍ୟ ସମସ୍ତ 70 ଆସନରେ ଲଢ଼େଇ ପାଇଁ ପ୍ରସ୍ତୁତ ହୋଇଥିବା କହିଛି।
हम शुरू से कहते आ रहे हैं कि नहीं चाहते, हमने स्पष्ट रूप से मना किया है कि कोई गठबंधन हम नहीं करने जा रहे हैं। हम 70 की 70 विधानसभाओं पे मजबूती के साथ चुनाव लड़ने जा रहे हैं।
ये पता नहीं वो गठबंधन करना चाहते हैं या आम आदमी गठबंधन नहीं करना चाहती, ये तो दोनों के आपस की खींचातान है। परंतु मूलतः दिल्ली के लोगों ने मन बना लिया है और वह इस बार भाजपा को भरपूर आशीर्वाद देने वाली है और इस बार भाजपा की सरकार बनने वाली है।
ବଡ଼ କଥା ହେଉଛି, ୟୁପିଏ 2 ସରକାରକୁ ବିରୋଧ କରି ହୋଇଥିବା ଆନ୍ନା ଆନ୍ଦୋଳନରୁ ଆପ୍ର ସୃଷ୍ଟି। 2013ରେ ଦିଲ୍ଲୀରେ କଂଗ୍ରେସର 15 ବର୍ଷର ଶାସନରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ କେଜରିୱାଲ। ଏହା ପରଠାରୁ ଦିଲ୍ଲୀକୁ କବ୍ଜାରେ ରଖିଛି ଆପ୍। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଆପ୍ ମୁଖ୍ୟ ଗିରଫ ହୋଇ ଜେଲ୍ ଯିବା ପରେ କଂଗ୍ରେସର ଅଧିକ ନିକଟତର ହୋଇଛି ଦଳ। କିନ୍ତୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ପ୍ରମୁଖ ସହଯୋଗୀ ହୋଇଥିଲେ ମଧ୍ୟ ନିଜ ଗଡ଼ରେ କଂଗ୍ରେସକୁ ଗୋଡ଼ ଜମାଇବାର ସୁଯୋଗ ଦେବାକୁ ପ୍ରସ୍ତୁତ ନୁହେଁ। Bureau report, Kanak News.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.